ତମମାନେ ଭଗବାନଙ୍କୁ ଦେଖିଛ? ଯେତିକି ନ ଦେଖିଛ ତମେ ସେତିକି ଭାବିବ ଭଗବାନ ଭଲ। ନବୀନ ପଟ୍ଟନାୟକ ସେଇ ରୁଲ ମାରିଦେଲେ, ଗୋଟିଏ କପଡ଼ା ଗୋଟିଏ ଚପଲ, ଆଉ ମୋତେ କେହି ଦେଖିପାରିବେନି, ତା ମାନେ କ'ଣ ମୁଁ ଭଗବାନ। ଏଇଆ ଭାବି ଭାବି ଆମକୁ ବୋକା କରିଦେଲେ ରେ, ସାଇକୋଲୋଜିକାଲି ବୋକା କରିଦେଲେ ନବୀନ ପଟ୍ଟନାୟକ। ଆଉ ଯାହା ପଇସା ମିଳିଲା କେବଳ ଭୋଟ ସ୍କିମ୍ରେ ଲଗେଇଦେଲେ, ଡେଭଲପମେଣ୍ଟ ଜିରୋ। କ'ଣ?
ନବୀନଙ୍କ ସରକାର ସମୟରେ କ'ଣ ଦରବୃଦ୍ଧି ବଢିନଥିଲା?
ବହୁତ ବଢ଼ିଥିଲା। କଂଗ୍ରେସ କ'ଣ କମ୍? ହଁ, ଆଉ ଏଇନେ ବାଟ ନାହିଁ, ଡଙ୍ଗା ବୁଡ଼ୁଛି। ଯାହା ପଇସା ପତ୍ର ଅଛି ଡଙ୍ଗାରେ ପ୍ୟାଚ୍ ପକେଇଲେ ତ ଡଙ୍ଗାଟା ଭାସିବ ଇ ସେଇ ଆଉ, କିନ୍ତୁ ଡଙ୍ଗା ଆଙ୍କର ଆଉ ଭାସିବ ନାହିଁ। ଏଇ ଯେଉଁ ଭୁଲ କରିଛନ୍ତି କ'ଣ ଲୋକ ଜାଣିନାହାନ୍ତି? ବୁଡ଼ିଯିବ। ଆମର ଯେଉଁ ଲୋକ ସବୁ ବାହାରେ କାମ କରୁଛନ୍ତି, 30 ଲକ୍ଷ ଲୋକ, ଆମର ତ ଫ୍ୟାମିଲି 90 ଲକ୍ଷ ଫ୍ୟାମିଲି ଓଡ଼ିଶାରେ, ସେଥିରୁ 30 ଲକ୍ଷ ଫ୍ୟାମିଲିର ଲୋକ ବାହାରେ କାମ କରୁଛନ୍ତି। ତାଙ୍କ ଇନକମ୍ ଯଦି ଆସନ୍ତାନି ଓଡ଼ିଶାକୁ, ଖାଇବାକୁ ପାଇବେନି ଲୋକ। ଏଇ ଅବସ୍ଥାରେ ଛାଡ଼ି ଦେଇଛନ୍ତି ନବୀନ ପଟ୍ଟନାୟକ ଆମକୁ।
କୋଲ୍ଡ ଷ୍ଟୋରେଜ କଥା ଉଠୁଛି, ଶାସକ ଦଳ କହୁଛନ୍ତି କୋଲ୍ଡ ଷ୍ଟୋରେଜ ନାହିଁ ବୋଲି ଆଳୁ ଚାଷ ହେଇପାରୁନି, ଆମେ ବି ଚେଷ୍ଟା କରୁଛୁ ଆଳୁ ଚାଷ କରିବା ପାଇଁ। ତ ବିଜେଡି ସମୟରେ କୋଲ୍ଡ ଷ୍ଟୋରେଜ କାହିଁକି ହେଇନଥିଲା?
ଆରେ, ଲୋକଙ୍କର ଇନକମ୍ ବଢ଼ିଗଲେ, ଲୋକ ଭଲ ପାଠ ପଢ଼ିଲେ, ଲୋକ ଜିନିଷ ଜାଣିଦେବେ ଆଉ କୃତଦାସ ହେବେନି। ଇଏ ଏମିତି ସିଷ୍ଟମ ପକେଇଲେ ଯେ ଲୋକ ସେମିତି ଥାଆନ୍ତୁ, ସେଇ ପଲିଥିନ୍ ଘରେ ରହନ୍ତୁ, କିନ୍ତୁ ଲାଷ୍ଟକୁ ମୁଁ ଟଙ୍କା 5000 ଦେଲେ ମୋତେ ପୂଜା କରିବେ। ସେଇ ଅନପଢ଼ ହୁଅନ୍ତୁ, ଚାକିରି ନ ମିଳିଲେ ବାହାରକୁ ପଳେଇବେ ଚାକିରି କରିବାକୁ, ତାହେଲେ ମୋତେ ଚାକିରି ମାଗିବେନି। ତ ଇଏ ଗୋଟେ ସିଷ୍ଟମରେ ଚଲେଇଲେ ଯେ ନବୀନ କେବଳ ଓଡ଼ିଶା ଉପରେ ରାଜ କଲେ ବ୍ରିଟିଶର୍ସ ହିସାବରେ, ଆଉ ସେ ପଲିସି କାମ କଲା, ସେ ପଲିସିରେ ଚଲେଇଲେ, ଆଉ କ'ଣ।
ତ ଏବେ କ'ଣ ପ୍ରଭାବ ପଡ଼ିବ? କାଲି ଯୋଉ ବିରୋଧ କରାଯାଇଥିଲା, ଯୋଉ କାଲି ପ୍ରୋଟେଷ୍ଟ କରିଥିଲା ବିଜେଡି, ବିଜେଡି ସରକାର ପ୍ରଭାବ ପଡ଼ିବ?
ପଡ଼ିବ, ପଡ଼ିବ। କାହିଁକି କହିଲୁ, ଏ ଗୋଟେ ଥର ହବନି ତ। କାଲି ଧର ଏମାନେ ଲକ୍ଷେ ଲୋକ ଆଣିଥିଲେ, 2000 ଟଙ୍କା ଲେଖେ ପକେଇଲେ କେତେ କୋଟି ହେଲାଣି? ଆଉ 10ଟା ଖଣ୍ଡେ ହବ, ଆଙ୍କ ପଇସା ସରିଯିବ।
ପଇସା କୋଉଠୁ ଆସିବ?
ପଇସା ଆମର ଯୋଉ ଖଣିରୁ ଖାଇଛନ୍ତି 3 ଲକ୍ଷ କୋଟି, ସେଇ ପାରା ଆଗ ସରୁ ସରୁ 10ଟା ମିଟିଂ ପଳେଇବରେ। ତାପରେ ଯୋଉ ବାଲିରୁ ଖାଇଲେ, ଏଇ ଚିଟଫଣ୍ଡ ବାଲା ଯୋଉ ସବୁ ରଖିଛନ୍ତି ପଇସା ତକ ଆମର 60,000 କୋଟି, ସେ ସବୁ ଦଉନାହାନ୍ତି କି ଏଇ ମିଟିଂରେ? ଆଉ ଜଣକୁ 2000 ଟଙ୍କା ଲେଖେ ଖର୍ଚ୍ଚ ହଉଛି, ଆଉ ଆସୁଛି କୋଉଠି ସେ ପଇସା? ଆହୁରି 10 20ଟା ମିଟିଂ ହଉନା, ଆଙ୍କ ପଇସା ସରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।